17ରେ ସରୁଛି ଡେଡ୍ଲାଇନ୍, ତା ପୂର୍ବରୁ ହେବ ଶୁଣାଣି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ନେଇ ଆସିଛି ଏଭଳି ଏକ ଖବର। କାରଣ ସାରା ଦେଶରେ ବହୁ ଚର୍ଚ୍ଚାର ବିଷୟ ପାଲଟିଥିବା ପାଟଣାଗଡ଼ ପାର୍ସଲ ବୋମା ଘଟଣା ଆଜି ଏହାର ଶେଷ ସାକ୍ଷ୍ୟ ଗ୍ରହଣ ହୋଇଛି। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ଭରଚୁଆଲ ମୋଡ଼ରେ କୋର୍ଟରେ ହାଜର ହୋଇଥିଲେ। ପୁଞ୍ଜିଲାଲଙ୍କ ସପକ୍ଷରେ ଆଜି ହୋଇଥିଲା ସାକ୍ଷ୍ୟ ଗ୍ରହଣ। ପଡ଼ୋଶୀ ଜିତେନ ପଟେଲ ସାକ୍ଷ୍ୟ ଦେଇଥିଲେ। ଆସନ୍ତା 5 ତାରିଖରେ ପ୍ରତିପକ୍ଷ ସାକ୍ଷ୍ୟ ନେଇ ହେବ ଶୁଣାଣି। ଆସନ୍ତା 6 ତାରିଖରୁ ଏ ମାମଲାର ଶୁଣାଣି ଆରମ୍ଭ କରାଯିବ। ମାମଲାକୁ 3 ମାସ ଭିତରେ ସାରିବାକୁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଜୁନ୍ 17କୁ 3 ମାସ ସରିଯାଇଥିବା ବେଳେ ଏ ମାମଲାର ଚୂଡ଼ାନ୍ତ ଶୁଣାଣି ହେବ ବୋଲି ଅନୁମାନ କରାଯାଉଛି। 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ। ସଂଯୁକ୍ତାଙ୍କ ପୁଅ ସୌମ୍ୟଶେଖର ସାହୁଙ୍କର ବାହାଘର 2018 ମସିହା ଫେବୃଆରୀ 17 ତାରିଖରେ ହୋଇଥିଲା। ପୁଞ୍ଜି ବିବାହ ଉପହାର ଭାବେ ଏକ ଗିଫ୍ଟ ଦେଇଥିଲେ। 23 ତାରିଖ ଦିନ ପାର୍ସଲ ଗିଫ୍ଟ ଖୋଲିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ଘଟିଥିଲା।
ଆଜି ପୁଞ୍ଜିଲାଲ ମେହେରଙ୍କର ଗୋଟେ ସାକ୍ଷୀ ଇଜାହାର ହେଇଗଲା। ସେ ଯିଏ ନିଜକେ ପୁଞ୍ଜିଲାଲ ମେହେରଙ୍କର ଗୋଟେ ପଡ଼ୋଶୀ, ତାଙ୍କର ପରିବାରର ଗୋଟେ ପଡ଼ୋଶୀ ବୋଲିକିରି କହିକିରି ସାକ୍ଷ୍ୟ ଇଜାହାର ଦେଲେ। ସାକ୍ଷ୍ୟ ଇଜାହାର ଆଉ କ୍ରସ୍ ଏକ୍ଜାମିନେସନ୍ ବା ଜେରା ସେଟା ବି ପରିସମାପ୍ତି ହେଇଛେ। ଆଉ ଆଶା କରୁଛୁଁ, ଆମେ ମାନ୍ୟବର ଅଦାଲତଙ୍କୁ ବି ଧନ୍ୟବାଦ ଦେମୁ ଯେ ଧୈର୍ଯ୍ୟର ସହିତ ସବୁ ଡକୁମେଣ୍ଟ, ସବୁ ଯେଉଁ ସାକ୍ଷ୍ୟ ପ୍ରମାଣକୁ ନେଇକରି ସେ ଚଳେଇଛନ୍ତି। ଆଉ ବହୁତ ଶୀଘ୍ର ଆର୍ଗୁମେଣ୍ଟ ଆରମ୍ଭ ହେଇଯିବ। ଆଉ ଡକୁମେଣ୍ଟ ମାନେ କିଛି ଯେଉଁ କଥା ଅଛି, ଆମେ ମାନ୍ୟବର ଅଦାଲତକୁ କମ୍ପ୍ଲିଟଲି ଆମେ ତାଙ୍କର ଯାହା ପ୍ରଶ୍ନ ଥିଲା ସବୁର ଆମେ କ୍ଲାରିଫିକେସନ୍ ଦେଇଦେଇଛୁ।
କେସ୍ ବର୍ତ୍ତମାନ ଫ୍ୟାକେଣ୍ଟକେ ଆସିଲାନ। ଆଜି ଡିଫେନ୍ସ ଏଭିଡେନ୍ସ, ଫିଜିକାଲ ଏଭିଡେନ୍ସ ଆଜି କ୍ଲୋଜ୍ ହେଲା। କେବଳ ଆମେ ଗୋଟେ ଦରଖାସ୍ତ ଦେଇଛୁ, କୋର୍ଟରେ ଆପ୍ଲିକେସନ୍ ଦେଇଛୁ ଯେ ଆମେ କିଛି ଦସ୍ତାବେଜ ମାଗିଥିଲୁ ଜ୍ୟୋତି ବିକାଶ କଲେଜରୁ, ଯେନ୍ଟା ସେମାନେ ଜାଣି ଜାଣି ଲୁକେଇ ଦେଇଛନ୍। ସେ ଦସ୍ତାବେଜ ନାଇଁ ଦେବାର, not available ବୋଲିକିରି ସରକାରୀ ଦସ୍ତାବେଜକେ ସେମାନେ ବଦମାସି କରି ଲୁକେଇ ଦେଇଛନ୍। ତେଣୁ କୋର୍ଟ ତାକେ ମାଗୁନ୍ ବୋଲିକିରି ଆମେ ଗୋଟେ ପିଟିସନ୍ ଦେଇଛୁ। ତାର ଉପରେ ବିଚାର ହେବାର ଲାଗି 5 ତାରିଖ ରହିଛେ। ସେଟା ସରିଗଲା ପରେ ତାପରେ ଆର୍ଗୁମେଣ୍ଟ ହେବ, ଆର୍ଗୁମେଣ୍ଟ ପରେ ଜଜମେଣ୍ଟ ହେବ। ବର୍ତ୍ତମାନ କେସ୍ ଫାଇନାଲ ଷ୍ଟେଜ୍କେ ପାଖାପାଖି ଆସିଲା।